ହଁ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ନୂଆ ଗାଁର। ଏଇ ଦେଖିପାରୁଥିବେ, ଇଏ ହେଉଛି ଗଜିପଦର ନଦୀ। ସୋ ଗାଇସ୍, ଦେଖିପାରୁଥିବେ ଏଠି ମାଇଁ ଆମର କାଠ କନ୍ଦା ଲଗେଇଛନ୍ତି ହୁଡ଼ା ଟେକି ଟେକି। ତ ଇଏ ହେଉଛି ଆମର କଇଁଚ, ଯାହାର ନାଁ ଆମେ ଦେଇଛୁ ଲେକ୍ସି କହିକି। ଆକ୍ଚୁଆଲି ଭଉଣୀ ୟାକୁ ନାଁ ଦେଇଛି ଲେକ୍ସି କହିକି। So hey guys, good morning and welcome back to my new vlog. ତ ମସ୍ତ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଛି। ଆଉ ଆଜି ବହୁତ ଦିନ ପରେ ଖରା ବାହାରିଛି, ଲଗଭଗ 5-6 ଦିନ ପରେ ଏଠି ଖରା ବାହାରିଛି। ଭାଇ, ମୌସମ ଦେଖ କେତେ ବଢ଼ିଆ ଅଛି। ଇଏ ଦେଖ, ପୁରା ଆକାଶ ପୁରା କେତେ ନୀଳ ନୀଳ ଦେଖାଯାଉଛି। ତ ଗାଇସ୍, ପାଗ ବଢ଼ିଆ କ୍ଲିୟର ଅଛି ଆଉ ମୁଁ ମସ୍ତ ଗାଧେଇକି ପଳେଇ ଆସିଛି। ତ ବହୁତ ଦିନ ପରେ ଆଉ ଆଜି ବହୁତ ସାରା କାମ ବି କରିବାର ଅଛି। ଖରା ବାହାରିଲା, ଯେଉଁ ଆମର କ୍ୟାମ୍ପିଂ ଟେଣ୍ଟ ଥିଲା ତାକୁ ଆଜି ଧୁଆଧୁଇ କରି ସଫା କରିବାର ଅଛି। ଭାଇ, ସେଟା ନା ବହୁତ ହି କାଦୁଅ ହେଇଛି, ବହୁତ ଖରାପ ଅଛି। ତ ମୁଁ ବର୍ଷାରେ ତାକୁ ସେମିତି ହିଁ ପ୍ୟାକିଂ କରି ଧରି ପଳେଇ ଆସିଥିଲି। ଆଉ 4-5 ଦିନ ହେଲା ତାକୁ କିଛି ଧୁଆଧୁଇ ହେଇନଥିଲା। ତ ଆଜି ଆମେ ତାକୁ ଚୁଆଁକୁ ନେଇକି ଧୋଇବି ବୋଲି ଭାବୁଛି। ଦେଖିବା ତାକୁ କ'ଣ କରିବା। ତ ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଆଉ ପାଗ ବହୁତ ବଢ଼ିଆ ଲାଗୁଛି, ଖରା ବାହାରୁଛି, ଲଗଭଗ 5-6 ଦିନ ପରେ ଖରା ବାହାରୁଛି, ତ ବହୁତ ବଢ଼ିଆ ଲାଗୁଛି। ସୋ ଗାଇସ୍, ଇଏ ଆସିଗଲା ଆମର ପଖାଳ। ବୋଇଟା ଗରମ ନା ବାସି? ଗରମ ପଖାଳ। ଗରମ ପଖାଳ ବ୍ରେକଫାଷ୍ଟରେ, ତା ସାଥିରେ କୁକୁଲି ଶୁଖୁଆ ଆଉ ଆଳୁ ବାଇଗଣ ବେସର। ଏ ଦେଖନ୍ତୁ ଭାଇ, କୁକୁଲି ଶୁଖୁଆ ବହୁତ ବଢ଼ିଆ ଲାଗେ ପଖାଳ ସହିତ ଖାଇବାକୁ। ବେସର ହେଇଛି, ଏ ଦେଖନ୍ତୁ। ସୋ ଗାଇସ୍, ଆମ ଘରେ ନା ଗୋଟେ କଇଁଚ ଅଛି, ଏଇ ଦେଖିପାରୁଥିବେ, ଇଏ ହେଉଛି ଲେକ୍ସି। ଆଉ ଯେଉଁମାନେ ମୋତେ ଆଗରୁ ଦେଖି ଆସୁଛନ୍ତି ସେମାନେ ଜାଣିଥିବେ। ଆମ ଲେକ୍ସିକୁ ଆଜି ବହୁତ ଦିନ ପରେ ଖରାରେ ଗାଧେଇବାକୁ ପଡ଼ିଲା। ଦେଖ ଆମ ବୋଉ କେମିତି ୟାକୁ ଗାଧେଇ ଦେଉଛି ଉଲ୍ଟା ପାଲଟା କରିକି। ସେମିତି ଘଷି ଦେ ନା ବୋଉ।
କେମିତି ଘଷି ଦେବି?
ଆରେ ତାକୁ ଇଏ ଲାଗିବ, ସେମିତି ଘଷି ଦେନି। ବର୍ତ୍ତମାନ ତାର ପାଣି ଚେଞ୍ଜ ହବ। ତ ବୋଉ ଦେଖ ତାକୁ ପିଲା ପରି କେମିତି ଘଷି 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 ଗାଧେଇ ଦଉଛି ଲେକ୍ସିକୁ। ସୋ ଗାଇସ୍, ବର୍ତ୍ତମାନ ଲେକ୍ସିର ପାଣି ଚେଞ୍ଜ ହେଇଯାଇଛି, ସଫା ପାଣିରେ ତାକୁ ରଖା ହେଲା। ତ ବର୍ତ୍ତମାନ ତାକୁ ଏଇ ଟର୍ଟଲ ଫୁଡ୍ ଦେବା ଖାଇବାକୁ। କେମିତି ଖରା ବାହାରୁଛି, ବଢ଼ିଆ ଛୋଟ ବଡ଼ ଛୋଟ ବଡ଼ ହେଉଛି ଲେକ୍ସି।
ସେତିକି, ଆଉ ଟିକେ ପକା।
ଦେଖନ୍ତୁ ସିଏ ଏବେ କେତେ ବଢ଼ିଆରେ ଖାଇବ, ଗାଧେଇଲା, ଫ୍ରେଶ୍ ହେଇଗଲା, ବଢ଼ିଆରେ ଏବେ ଖାଇବ। ଦେଖନ୍ତୁ ଇଏ ବହୁତ ଛୋଟରୁ ଆଣିଥିଲୁ ଆମେ, ଲଗଭଗ ଏଡ଼ିକି ହେଇଥିବ। ତ ୟାକୁ ଏବେ କେତେ ବର୍ଷ ହବ ବୋଉ?
5-6 ବର୍ଷ।
5-6 ବର୍ଷ ହେଇଯିବ। ତ ଲକଡାଉନ ପୂର୍ବରୁ ୟାକୁ ଆମେ ଆଣିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ 6 ବର୍ଷରେ ଇଏ କେତେ ବଡ଼ ହେଇଗଲାଣି। ତ ଏ ବ୍ରିଡ୍ ହେଉଛି ଗ୍ରୀନ୍ ଟର୍ଟଲ, ୟାକୁ କୁହାଯାଏ ଗ୍ରୀନ୍ ଟର୍ଟଲ। ସେ ତାର ବୁଲି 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 ଖାଇବ। ଦେଖ, ଶୁଙ୍ଘି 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 ସବୁ ଖାଦ୍ୟକୁ ସେ ଶୁଙ୍ଘି ଶୁଙ୍ଘି ଖାଏ। ଚଣା ଗଛ ବି ଦେଖ କେତେ ବଡ଼ ବଡ଼ ହେଇ ଆସିଲାଣି। ଲଙ୍କା ଗଛରେ ପୁରା ଜାଲି ଫାଲି ଦେଇଦେଲେ। ଏ ପିଲେ, କ'ଣ କିଏ ପଡ଼ିଲା? ସାହିଲ। ସାହିଲ ଆଉ ଉର୍ବଶୀ ଦେଖନ୍ତୁ ମହୁଲ ଗଛରେ କେମିତି ଝୁଲୁଛନ୍ତି।
ଦେଖ ନା ଗୋଟା ଆଙ୍ଗୁଠିର।
ଉଡ଼େ ତ କାଇଁ କ୍ରିସ୍ ପରି। ହଁ, ସାଇଡ୍ ହେଲି। ଏ ଝୁଲି ପାରୁନାହିଁ, କିଛି ନାହିଁ। କାଇଁ ବଢିଆ ଝୁଲୁଛୁ ତ ପିଲା, ଟିଙ୍ଗରି ପିଲା।
ଦେଖ ଆଉଥରେ।
ଆବ୍ବା। ସୋ ଗାଇସ୍, ଦେଖିପାରୁଥିବେ ଏଠି ମାଇଁ ଆମର କାଠ କନ୍ଦା ଲଗେଇଛନ୍ତି ହୁଡ଼ା ଟେକି ଟେକି। ଏଇ ଦେଖନ୍ତୁ କେମିତି ହୁଡ଼ା ଟେକି ଟେକି। ଏରା ଖାଲି ଇଏ ଗୁଡ଼ାକ କାଠ ଗୁଡ଼ାକ। ହଁ, ଓ କାଠରେ ହିଁ ହବ ନାଇଁ କି? ଏରା କି କନ୍ଦା ମାଇଁ? ଏଇଟା କାଠ କନ୍ଦା। ଗାଇସ୍, ଦେଖିପାରୁଥିବେ ଏଇଠି ଦିଟା ହୁଡ଼ା ଟେକିକି ଆମ ମାଇନା କାଠ କନ୍ଦା ଲଗେଇଛନ୍ତି ପୁରା ଦି ହୁଡ଼ାରେ। ଦେଖନ୍ତୁ ଲାଗି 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 ହୁଡ଼ା କେମିତି ଟେକା ହେଇଛି ଆଉ ସେ ହୁଡ଼ାରେ କାଠ ପୋତା ହେଇଛି, ୟାକୁ କାଟି କାଟି ପୋତିଛନ୍ତି। ତ ଏଥିରେ କନ୍ଦା ହେବ। ଇଏ ହେଉଛି ଆମର କାଠ କନ୍ଦାର ପ୍ରୋସେସ୍। ଭାଇ, ମୁଁ ଆଜି ପ୍ରଥମ ଥର ଦେଖିଲି ଯେ କାଠ କନ୍ଦା ଏମିତି ଲଗା ହୁଏ, ଏତେ ବର୍ଷ ଏଠି ରହିଲା ପରେ। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଇଏ ହେଉଛି କାଠ କନ୍ଦା ଯେଉଁ ଗଣ୍ଡି ଲଗା ହେଇଛି, ତାର ଇଏ ହେଉଛି ପତ୍ର। ଦେଖନ୍ତୁ କେମିତି ଦେଖାଯାଏ। ଏଇଠି ପତ୍ର ଗୁଡ଼ାକ ସବୁ ହାଣି ହାଣି ସେଠି ଲଗା ହେଇଛି। ସେ କାଠ ଗୁଡ଼ାକ ମାନେ ତାର ଖଣ୍ଡ ଖଣ୍ଡ କରିକି ସେଠି ପିସ୍ ପିସ୍ କରି ସେଠି ଲଗା ହେଇଛି। ଆଉ ତାର ପତ୍ର ଏଇଭଳିଆ ଦେଖନ୍ତୁ ଦେଖିବାକୁ। ଇଏ ହେଉଛି ଆମର କାଠ କନ୍ଦାର ପତ୍ର। ତ ସାଙ୍ଗମାନେ, ଆହୁରି ଯାଉଛନ୍ତି ମାଇଁ ଏଥିରେ ଭେଣ୍ଡି ଲଗେଇବା ପାଇଁ। ଏ ଦେଖନ୍ତୁ, ଭେଣ୍ଡି ମଞ୍ଜିକୁ ଆଣିଛନ୍ତି ସେ। ତ ବହୁତ ସାରା ଏଇଠି ଖୋସିଛନ୍ତି ଭେଣ୍ଡି ଲଗେଇବା ପାଇଁ। ତ ଆଜି ଖରା ବାହାରିଛି ବୋଲି ମାଇଁ ବହୁତ କାମ କରୁଛ, ନାଇଁ କି? କାମ କରିବାକୁ ବଢ଼ିଆ ଲାଗୁଥିବ, ନାଇଁ କି?
ଖରା ବାହାରିଲେ ଏକା ଲଗେଇବେ।
ହଁ।
ଆଉ ବର୍ଷା ହଉଥିଲେ କେମିତି ଲଗା ହବ?
ମୁଁ ଖୋଲିଦେ।
ପୁଚକା ହେଇଯିବ ସବୁ, ନାଇଁ କି? ହଁ। ଏ ଚଣା ମଞ୍ଜି କୁଦ ନାଇଁ ରେ ସେଇଟା ଭେଣ୍ଡି ମଞ୍ଜି। ସୋ ଗାଇସ୍, ବର୍ତ୍ତମାନ ମମି ବି ସ୍କୁଲରୁ ପଳେଇ ଆସିଛନ୍ତି, ଅଙ୍ଗନବାଡ଼ି ସ୍କୁଲରୁ। ଆରେ, ଫଟୋ ଉଠଉଛି ନା କ'ଣ ବା ବ୍ଲଗ ବନଉଛି? ପୁରା ଠିଆ ହଉଛ ମୂର୍ତ୍ତି ପରି। କ'ଣ ଭାଷଣ ଦେବ? ଆଜି କ'ଣ ପଢ଼େଇଲ ପିଲାମାନଙ୍କୁ?
ଆଜି ପିଲାମାନଙ୍କୁ କିଛି ପଢ଼େଇଲେନି, ଖାଲି ଯୋଗ ଶିଖେଇଦେଲି।
ଅଙ୍ଗନବାଡ଼ିରେ କ'ଣ ସବୁବେଳେ ଏକା ଅଣ୍ଡା ବାଣ୍ଟୁଛ ନା କ'ଣ?
ଶନିବାରକୁ ଶନିବାର ବଣ୍ଟା ହେବ, ଆଉ ପିଲାମାନଙ୍କୁ ସବୁଦିନ ସୋମବାର ଛାଡ଼ିକି ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ସବୁଦିନ?
ସବୁଦିନ ସୋମବାର ଡାଲମା।
ସୋମବାର ଡାଲମା, ଆଉ ବାକି ସବୁଦିନ ଅଣ୍ଡା ତରକାରୀ।
କିଶୋରୀ ବାଳିକା ମାନଙ୍କୁ ଯୋଗ ଶିଖେଇଲି।
ଆଉ ସାଗର ସାଗର ନୀଳ ସାଗର?
ସେଇଟା କୋଉଦିନ? ଏଇଟା କୁଲର ଲଗଉନୁ କି?
ଲଗ, କୁଲର ଲଗ, ଲଗ। କାହିଁ କେମିତି ଶିଖାଇଥିଲି ସେମିତି ଯେମିତି ଶିଖାଇଥିଲା ଲଗ କାହିଁ। ହଁ, ପୁରା ସୁଇଙ୍ଗରେ ନାହିଁ, ସେଇଟା ପମ୍ପ ଆଉ ସୁଇଙ୍ଗରେ ରଖ ନା। ଏଇଠି ଏଇଠି, ହଁ।
ଆଉ ବନ୍ଦ କଲେ ଏଇଠି ଅଫ୍ ଲେଖା।
ହଁ, ପୁରା ଅଫ୍ କରିବ, ତାପରେ ସେଇଟା କରିକି ବନ୍ଦ କରିବ।
ଆଗ ଅଫ୍ କରି ସେଇଟା ଅଫ୍ ହେବ।
ହୁଁ, ତ କୁଲର ଲଗେଇବା ଶିଖିଗଲ ଆଉ ନା?
ହଁ। ହେବା କାମ ଯାକ କରୁଛି।
ଏ ଏ ଏ ଏରା ବି
ତାଠୁ ଭଲ ମୂଲିଆ କାମ ଯାହା ବହୁତ।
ୟାକୁ ମୂଲିଆ କାମ ପଠେଇଲେ ହବ, ରାସ୍ତାଘାଟ କାମ। ଆମେ ମୁଁ ବ୍ଲଗ କରିବା ଦରକାର ନାହିଁ, ତୁ ଅଫିସ ଯିବା ଦରକାର ନାହିଁ, ୟାକୁ ପଠେଇଦେବା, ବୁଝିଲୁ?
ଗରା କାମ।
ଏଇଟା କରିକି
ଏବେ କେତେ ଲକ୍ଷେ ଖଣ୍ଡେ ଆଇବ।
ଆଇବ। ଏଇଟା କମ ପଇସା କି? ସେଇଟା ଦେଖେ, ଘରେ ଆରାମରେ ନ ରହିକି ପୁରା ମୁଣ୍ଡରେ ଚିମଳା ଇଏ କରିକି ଯାଇଛି। ଆଉ ତମମାନେ ଆଉ କାହିଁକି ଚାକିରି ବାକିରି କରୁଛ?
ତଳେ କାଇଁ ବସି?
ଏଇଟା ପାଇଲେ ଶାଗ କି ତୁଣ ଟିକେ କ'ଣ ହେଲେ କରବ ନାହିଁ?
ତେଲରେ।
ଆଉ ତେଲ କରବ ନାହିଁ, ଗରା ତେଲରେ ରାନ୍ଧିବା ନାହିଁ, ଖାଇବା ନାହିଁ।
କିଏ ରାନ୍ଧୁଛି ସେ ସିଆଡ଼େ କର।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ନୂଆ ଗାଁର। ଏଇ ଦେଖିପାରୁଥିବେ, ଇଏ ହେଉଛି ଗଜିପଦର ନଦୀ। ତ ଗଜିପଦର ନଦୀକୁ ମୁଁ ମୋର ଏଇ ଯେଉଁ କ୍ୟାମ୍ପିଂ ଟେଣ୍ଟ ନେଇକି ଆସିଛି ୟାକୁ ସଫା କରିବା ପାଇଁ ବୋଲିକି। ଇଏ ଯେଉଁଦିନ ଆମେ ଗାଦଲବାଡ଼ି ଘାଟିରେ କ୍ୟାମ୍ପିଂ କରିଥିଲେ, ଦେଖିପାରୁଥିବେ ଇଏ କେତେ କାଦ ଧୂଳି ବାଲି ହେଇକି ଅଛି। ମୁଁ ବାସ୍ ୟାକୁ ତରବରରେ ସେମିତି ପ୍ୟାକିଂ କରିକି ଆସିଥିଲି, ବର୍ଷା ବି ହେଉଥିଲା। ତ ବର୍ତ୍ତମାନ ୟାକୁ ସଫା କରିବା ପାଇଁ ବୋଲିକି ମୁଁ ଆସିଛି। ଏଇ ହେଉଛି ଆମର କେ ନୂଆ ଗାଁର ଗଜିପଦର ନଦୀ। ତ ଏଠି ପାଣି ଫାଣି ଅଛି ସୁବିଧା। ତ ବର୍ତ୍ତମାନ ସାଙ୍ଗମାନେ, ୟାକୁ ଖୋଲିବା ଆଉ ଭଲ ଭାବରେ ୟାକୁ କ୍ଲିନ୍ କରିବା। ଭାଇ, ଏଇଟା ହେଉଛି ମୋର ସର୍ବେ ସର୍ବା, ଯେଉଁଟାକି ମୁଁ ମୋର କ୍ୟାମ୍ପିଂ ପାଇଁ ନେଇକି ଯାଏ ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କ୍ୟାମ୍ପିଂ ଭିଡ଼ିଓ ବି ଦେଖାଏ। ତ ବର୍ତ୍ତମାନ ମୁଁ ୟାକୁ ସଫା କରିବାକୁ ଆସିଛି। ୟାକୁ ସଫା କଲେ ହିଁ ଭାଇ କ୍ୟାମ୍ପିଂ ଭିଡ଼ିଓ ବି ଭଲ ରହିବ ଆଉ ଟେଣ୍ଟ ବି ଭଲ ରହିବ। ତ ମୁଁ ଦିନେ ନା ଏଠି ବି କ୍ୟାମ୍ପିଂ କରିଥିଲି ଆଉ ୟାର ବି ଏଇ ନଦୀରେ ବି ମୁଁ ଦିନେ କ୍ୟାମ୍ପିଂ କରିଥିଲି ଆଉ ତାର ଭିଡ଼ିଓ ମୁଁ ଉପରେ ଲିଙ୍କ୍ ଦେଇଦେଉଛି, ସେଠି ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଭଲ ଭାବରେ କ୍ଲିନ୍ କରିବା। ତ ୟାକୁ ଠିକ୍ସେ କ୍ଲିନ୍ କଲେ ଭାଇ ଆମର କ୍ୟାମ୍ପିଂ ଭିଡ଼ିଓ ବି ଭଲ ହେବ ଆଉ ଟେଣ୍ଟ ବି ଭଲ ରହିବ। ତ ଦେଖିପାରୁଥିବେ ଟେଣ୍ଟର ହାଲତ, ଆପଣମାନେ ଟିକେ ଦେଖନ୍ତୁ କେମିତି ହେଇକି ଅଛି। ତ ଭିତରେ ବି ବହୁତ ଅସନା ହେଇଛି। ୟାକୁ ପୁରା ବର୍ତ୍ତମାନ ପୁରା ଖୋଲିବା ଆଉ ସଫା କରିବା।
ତ ଗାଇସ୍, ଫାଇନାଲି ଆମର କ୍ୟାମ୍ପିଂ ଟେଣ୍ଟ ବଢ଼ିଆରେ କ୍ଲିନ୍ ହେଇଯାଇଛି। ଏଇ ଦେଖିପାରୁଥିବେ, ଏକଦମ ବଢ଼ିଆରେ କ୍ଲିନ୍ ହେଇଗଲା। ତ ବର୍ତ୍ତମାନ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ଚାରି ସାଇଡ଼୍ରେ ମୁଁ ବର୍ତ୍ତମାନ ଭଲ ଭାବରେ କ୍ଲିନ୍ କରିଦେଇଛି। ତ ଭିତରର କଣ୍ଡିସନ୍ କିଛି ଏଇ ପ୍ରକାର ଅଛି, କ୍ଲିନ୍ ଅଛି, ବଟ୍ ଏ ଦେଖନ୍ତୁ ପାଣି ଗୁଡ଼ାକ ଅଛି। ତ ୟାକୁ ମୁଁ ଟାୱାଲରେ ପୋଛି ପୋଛି ପୁରା ଭଲସେ ସଫା କରିଦେବି। ସୋ ଗାଇସ୍, ଫାଇନାଲି ଆମର ଟେଣ୍ଟ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ସେଇଟା ବି ନଦୀକୁ ନେଇକି ଆସିକି ମୁଁ ବଢ଼ିଆରେ କ୍ଲିନ୍ କରିଦେଲି। ତ ବର୍ତ୍ତମାନ ୟାକୁ ଶୁଖିବାକୁ ଛାଡ଼ିଦେବା। ସୋ ଫାଇନାଲି ସାଙ୍ଗମାନେ, ଆମର କ୍ୟାମ୍ପିଂ ଟେଣ୍ଟ ଦେଖିପାରୁଥିବେ, ବଢ଼ିଆରେ କ୍ଲିନ୍ ହେଇଯାଇଛି ତ ଚାରି ସାଇଡ଼୍ରେ, ଆଉ ଇଏ ଶୁଖି ବି ଗଲା। ବର୍ତ୍ତମାନ ଇଏ ବଢ଼ିଆରେ କ୍ଲିନ୍ ହେଇଯାଇଛି। ଆପଣମାନଙ୍କୁ ଭିତରଟା ବି ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଭିତରେ ବି ଇଏ ଭଲ ଭାବରେ ପୁରା କ୍ଲିନ୍ ହେଇଯାଇଛି ଆଉ ଶୁଖି ବି ଯାଇଛି। ଯେତେ ସବୁ ପାଣି ଫାଣି ଥିଲା, ସବୁ ଏକଦମ ବଢ଼ିଆରେ କ୍ଲିନ୍ ହେଇଯାଇଛି। ସୋ ସାଙ୍ଗମାନେ, ଏଇ କ୍ୟାମ୍ପିଂ ଟେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତେବେଳେ ବି ବଣ ଜଙ୍ଗଲକୁ ଯାଉଛି, ଇଏ ଏକା ମୋର ସାହା ଭରସା। ତ ୟାର କେୟାର କରିବା ମୋର ଦାୟିତ୍ୱ। ମୁଁ ୟାକୁ ଠିକ୍ସେ ରଖିଲେ ଇଏ ମୋତେ ଠିକ୍ସେ ରଖିବ। ବର୍ଷା, ଖରା, ଶୀତ କାକରରୁ ଇଏ ମୋତେ ରକ୍ଷା କରୁଛି। ତ ଫାଇନାଲି ଆମର କ୍ୟାମ୍ପିଂ ଟେଣ୍ଟ ବଢ଼ିଆରେ ଏଇଠି କ୍ଲିନ୍ ବି ହେଇଗଲା ଆଉ ଶୁଖି ବି ଗଲା। ତ ବର୍ତ୍ତମାନ ଏଠି ବହୁତ ଟାଇମ୍ ହେଲାଣି, 4ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଚାଲନ୍ତୁ, ଇଏ ଶୁଖିଗଲା, ପ୍ୟାକ୍ କରି ଘରକୁ ଯିବା। ସୋ ଫାଇନାଲି ସାଙ୍ଗମାନେ, ଆମ କ୍ୟାମ୍ପିଂ ଟେଣ୍ଟ ଧୁଆ ଶୁଖା ହେଇକି ପୁରା ରେଡ଼ି ହେଇଯାଇଛି ଆଉ ପ୍ୟାକିଂ ବି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ନେଇକି ଘରକୁ ଯିବା। ମୁନ୍, ତୁ ଟିକେ ଖେଳିବୁ କି?
ହାଇ କରେ, ହ୍ୟାଲୋ କହ, ହ୍ୟାଲୋ କହ।
ବ୍ୟାଡମିଣ୍ଟନ ଟିକେ ଖେଳିବୁ?
ହଁ କହ, ହଁ କହ।
ନାଇଁ କହ, ନାଇଁ।
ନାଇଁ, ବ୍ୟାଡମିଣ୍ଟନ ଟିକେ ଖେଳିବୁ ମୁନୁ ମୁନୁ।
ଭାଇ ଭାଇ।
ଯାଉଛୁ ଆଉ ବେଳେ ବେଳେ କାନ୍ଦୁଛୁ।
ଭାଇ।
So finally guys, game over. ତ ଆଜିର ବ୍ଲଗ୍ ଏଥିରେ ସମାପ୍ତ କଲୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଇ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ, ବାଏ ଗାଇସ୍।